ବଡ଼ ରାଣୀ ଚମ୍ପାବତୀ କାଟୁଥିଲା ଗଲା, ଯେତେବେଳେ ଥିଲୁ ଆମେ ଜନନୀ ଜଠରେ, ବିଷ ଦେଇ ମାରୁଥିଲା ବାଲି ପାଣି ଠାରେ। କେନ ମାରୁଛ ବୋ? କେନ ବୋ? କେନେ ଗଲୁ ବୋ?
କେନ୍ତା ଲାଗଲା ବୋ?
ସୁଖ ଲାଗଲା।
ସୁଖ ଲାଗଲା, ସୁଖ ଲାଗଲା, ଭଲ ଲାଗଲା।
ଗେଟି ଶୁଣୁରେ। ବେଟିନି ହେଲୁ ଦେଖ ଶୁନେ ସତ
ଆବୋ, ଇଆଡ଼େ ଆବୋ।
ଏଇ ଖାଇବା ମୋର ଘରେ ପାଇଲୁ।
ହଁ। ହଁ।
ହାତରେ ପୁଟିଆ
ଏମ୍ପିଲି ନେ ବସମି ଯାଉଛୁ।
ଧରିକି 1.5 ଫୁଟ ବାଜି।
ଦେଖ ତ ବୋ, କୁଦେ କୁଦେ ପିଟଲା ଯେ।
ଏ ମା କାନ୍ଦିଲେ ଚାଲିଗଲା ମା ହରି ଅର୍ଜୁନ।
ଇଟା ତୋର
ହଁ।
ଆଜି ଦୈବ ଯୋଗରେ ଭେଟିଦେଲେ ମତେ। ଆଉ ସୁଶୀଳା ଘୋଡ଼ା ପନ୍ଥରେ ସୁଶୀଳା ଦେଖିଲା ଅର୍ଜୁନ ପୁଅମାନେ କହିଲେ, ପୁଅମାନେ, ଏ ପୁଅମାନେ, ଆରେ
ହଁ।
ବାବା।
ହଁ ବୋ, ମତେ ବି ପିଟଲା ବୋ।
ମତେ ତ ପୁଟକି ଗୋଟେ ଥିଲା ବୋ, ପିଟି ଦେଲା ଯେ ପିଟି ଦେଲା ଯେ।
ଆରେ ପୁଅ, କାନ୍ଦୁଛ କାହିଁକି?
ଏ ମା, କିଏ ଗୁଟେ ବୋ କାନ୍ଦୁଛୁ ବୋ?
କାଁ କରି କାନ୍ଦୁଛ ବଲ ଦେଖ ବୋ।
ଭିକ ମାଗୁଥିଲୁ, ଗୀତ ଗାଇ କହିଲେ ଗୀତ ଗାଇଲୁ ବୋଲେ ପିଟଲେ ଆମକେ।
କଣ ଗୀତ ଗାଇଲ, ପୁଣି ମାଡ଼ ଦେଲେ ତୁମକୁ?
ହଁ। ହଁ। ହଁ ଗୋ।
ନାଇଁ।
ଆଚ୍ଛା ପୁଅମାନେ, ଗୋଟେ କାମ କରିପାରିବ?
କାଣା କହିବୁ?
ତୁମକୁ ବହୁତ ଖାଇବାକୁ ଦେବି।
କାଣା?
ଗୀତଟା ଆଉଥରେ ଗାଇଲ।
ଏ ତାର ମାଡ଼ର ମଜା ନିଆବୁ କାହିଁ କଥା କହୁଛୁ।
ହେ ଗୀତ ଲାଗି ତ କେତେ ମାଡ଼ ଖାଇଲୁ ନା ବୋ।
ଧନରେ, ଆଜି ମୁଁ ତୁମକୁ ମାଡ଼ ଦେବିନି। କାହିଁକି ଜାଣିଛ? ଆଜି ହତଭାଗିନୀ ଅଭାଗିନୀ ଏଇ ଘୋଡ଼ା ମୁଁ ଏକାକୀ ହୋଇ ରହିଛି। ଆଜି ମୋ ମଧ୍ୟରେ ଯାହା ଅଛି ତୁମକୁ ମୁଁ ନିଜ ହାତରେ ଖୁଆଇଦେବି। ହେଲେ ପୁଅମାନେ, ତମେ ଆଉ କାନ୍ଦନି। ସତରେ ଆଜି ତୁମକୁ ଦେଖିଲା କ୍ଷଣି ମନେ ପଡୁଛି ମୋର ସେ 12 ବର୍ଷ କଥା।
ହଁ।
ଯଦି ମୋ ପୁଅମାନେ ଥାନ୍ତେ ନା, ଠିକ ତମରି ପରି ହିଁ ହୁଅନ୍ତେ।
ହଁ। ବୋ ଦେଖ, ସେମାନେ ତ ବୋ ଗୀତ ଶୁଣିଲେ କି ପିଟବାର ଲାଗି ଯୋଉ ଆସିଲେ ବୋ, ତ ମାଟା କାନ୍ଦୁଛେ ବୋ, କେନେ ପିଟବା? ଗାଇ ଦଉଁ।
ଗାଇଦେମା।
ହଁ, ଗାଇ ଦଉଁ।
ପିତା ନାମ ସନାତନ,
ମା
ନାମ
ବଡ଼ ରାଣୀ ଚମ୍ପାବତୀ
ପୁଅମାନେ ଯଦି ଅଛନ୍ତି, ସେମାନେ ମୋରି ପୁଅ ଅଛନ୍ତି।
କାଟୁଥିଲା ଗଳା, ଯେତେବେଳେ ଥିଲୁ ଆମେ ଜନନୀ ଜଠରେ,
ଥାଉ ଥାଉ ଥାଉ
ବିଷ ଦେଇ।
ଥାଉ, ଏ ଗୀତ ମୁଁ ଆଉ ଶୁଣିପାରିବିନି। ପୁଅମାନେ ମୋରି ପୁଅ ଅଟନ୍ତି। ଆଜି ରାଜା ପୁଅ ହୋଇ ସେମାନେ ଭିଖାରୀ ହୋଇଛନ୍ତି, ହାତ ବତେଇ ଭିକ ମାଗୁଛନ୍ତି।
ଆମର ବୁଆ ତ ଶିଖେଇ ଦେଇছে ଗୀତ ନା।
ହଁ, ଦେଖ, କାନ୍ଦୁଛି ମୋ ମାଟା ବୋ।
କେତେ ଦୁଃଖ ପାଉଛ ରେ ମୋ ବେନି ନନ୍ଦନ, ମୋ ବେନି ନନ୍ଦନ ମୋରା, ମୋ ବେନି ନନ୍ଦନ, ପୁଣି କରିଛି ମୋର ପୁଅ। ଆରେ ବିଧାତା ବିଧାତା, ମୋ କର୍ମରେ କଣ ଏହା ଲେଖାଥିଲା ପ୍ରଭୁ? ଆଜି ମୁଁ ତୋର କି ଅପରାଧ କରିଥିଲି? ଆଜି ମୁଁ ତୋର କି ଦୋଷ କରିଥିଲି ଠାକୁରେ? ଆଜି କଣ ପାଇଁ, ଆଜି କାହିଁକି ତୁ ମୋ ଏ ସୁନାର ସଂସାରରେ ଚୁନା କଲୁ ଠାକୁରେ? ଆଜି କଣ ପାଇଁ ତୁ ମୋ ଏ ସୁନାର ସଂସାରରେ ଚୁନା କଲୁ?
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ
କହରେ କାଳିଆ, ତୋତେ କଣ ମୁଁ ବାଣ ମାଗିଥିଲି?
ଠିଆ ହୋଇ,
ତୋତେ କଣ ମୁଁ ଜହ୍ନ ମାଗିଥିଲି? ଠାକୁରେ, ମୋ କୋଳରେ ପୁଅ।
ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକା
ତତେ ପଚାରୁଛି
ସୁନା ଠାକୁର ସୁନା ସଂସାରକୁ, ସୁନା
ଠାକୁର ସୁନା ସଂସାର,
ସୁନା ଠାକୁର ସୁନା ସଂସାରକୁ, ସୁନା
ଠାକୁର ସୁନା ସଂସାରକୁ
ଚୁନା କଲୁ
କାହିଁ ପାଇଁ?
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ
ହେ କାଳିଆ, ତତେ ମୋ କୋଳରେ ପୁଅଟି ମାଗିକି ମୋ ଓଠରେ ଟିକେ ହସ ମାଗିଥିଲି, ଆଜି କଣ କଲ ପ୍ରଭୁ? ଆଜି ସେ ଟିକେ ହସ ବଦଳରେ ତୁ ମୋ ଆଖିରେ ଲୁହ ଦେଇଦେଲୁ ନା କାଳିଆ, ତୁ ମୋ ଆଖିରେ ଲୁହ ଦେଇଦେଲୁ।
ମୁଁ ମାଗିଥିଲି ହସ ମୋଠରେ, ତୁ ଭରିଦେଲୁ
ଲୁହ ମୋ ଆଖିରେ, ତୁ ଭରିଦେଲୁ ଲୁହ ମୋ ଆଖିରେ, ତୁ ଭରିଦେଲୁ ଲୁହ ମୋ ଆଖିରେ।
କରିଥିଲି ତତେ ଆଶ, କଲୁ ମୋର ସର୍ବନାଶ।
କରିଥିଲେ ତତେ ଆଶ, କଲୁ ମୋର ସର୍ବନାଶ।
କରିଥିଲି ତତେ ଆଶ, କଲୁ ମୋର ସର୍ବନାଶ।
କରିଥିଲେ ତତେ ଆଶ, କଲୁ ମୋର ସର୍ବନାଶ।
ମୋ ସୁଖ ତୋ ବିନା
ସହିଲା ନାହିଁ।
କହ ଚକା
ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ,
ବଡ଼ ଦାଣ୍ଡେ
ଠିଆ ହୋଇ।
କେତେ ବଜିଲାନ?
କଣ କୋଉ ମା ଧୈର୍ଯ୍ୟ ଧରି ରହିପାରିବ? ଆଜି 12 ବର୍ଷ ତଳେ ମା ଯୋଉ ଛୁଆକୁ ହଜେଇ ଦେଇଛି ଗୋଟେ ମାଟି, ତାକୁ ପୁଣି ଥରେ ପାଇଛି। ମା, କୋଉ ମା ତା କୋହ ସମ୍ଭାଳି ରଖିପାରିବ? ଠାକୁରେ, ଆଚ୍ଛା ପୁଅମାନେ, ତୁମର ମା ଅଛନ୍ତି?
ମା ତ କେନ୍ତା ଦିଶୁଛି ଆମେ ଦେଖିନି ଗୋ, ଆମର ତ ଖାଲି ବାପା ଅଛି।
ନାଇଁ ଗୋ, ଆମେ ଦେଖିନି, ଆମର ଖାଲି ଗୋଟେ ବାବା ଅଛନ୍। ହଁ
ମା ହଳଦିଆ ଦିଶିବ।
ମା ନାହାନ୍ତି।
ହଁ
ବାବା, ଆଜି ମୋ ଛୁଆ ଦିଟା ମାର ସ୍ନେହ କଥା ପାଇନାହାନ୍ତି।
ହଁ,
ଆରେ ପୁଅମାନେ,
ଓ
ନି କାନ୍ଦ ଗୋ, କାଇଁ କାନ୍ଦୁଛ?
ଗୋଟେ କାମ କରିବ,
ହଁ,
ହଁ,
ଯଦି ମତେ ମା ବୋଲି କହିବ ନା, ତୁମକୁ ମୁଁ ବହୁତ ଖାଇବାକୁ ଦେବି।
ଏନ୍ତା କେନ୍ତା ମା କହିଦେବୁ ଆମେ ତ ମା ଦେଖିନି ଆଉ କେନ୍ତା ଦିଶି ମା କାଣା ଯେ
ମା ତ ଜାନିନି ଆମେ। ଯଦି ଭୋଗ ଲାଗୁଛି ମା କହିଦଉନ, ଖାଇକେ ଦେବେ ହେଲେ। ହଁ, କହିଦଉ,
ବି ଝଡ଼ ଖାଇବାର ଲାଗି ମରି ଶୁଣ ୟାର ତୁଇ ବି।
ଭୋଗ ଲାଗୁଛି ବୋ। ହଁ ହଁ, ମା ଗୋ, ହଁ, ଏ ମା,
ହଁ, ମା କହିଦଉ। ମା, ଏ ମା, ମା ଗୋ ମା,
ହଁ
ମା ବୋଲି ଡାକିଦେଲେ ନା, ଆଜି ମା ନ ଖାଇଲେ ତା ପେଟ ଟିକେ ପୁରିଯାଏ।
ହଁ ହଁ,
ବୁଝିଲ ନା? ଏଣୁକରି
ଏ ମା, ମା ନି ଖାଇଲେ ପେଟ ପୁରି ଯିବା ଲାଗି ମା ଖାଇବାର ଲାଗି।
हमको ଖାଇବା ଲାଗି ଦେ ଗୋ ମା।
ମତେ ମା ବୋଲି କହିବ ନା, ତୁମକୁ ସବୁଦିନ ଖାଇବାକୁ ଦେବି।
ହଁ
ହଁ, ଆଉ ସବୁଦିନ ମା ନି ହେଲେ କିରି କେସେଟ ରେକର୍ଡିଂ କରିକି ହେଲେ ରଖିଦେଇଥିମୁ, ସୁଇଚ ମାରିଲା କି ମା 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 ବୋଲତେ।
ହଁ, ମା ମା, ହଁ,
ଆରେ ଜାଣିଛୁ ନା, ଏ ସଂସାରରେ
ହଁ।
ହଁ।
ମାଠୁ ବଡ କେହି ନୁହଁ ରେ ଧନ।
ହଁ ହଁ।
ତେଣୁକରି ମା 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 କହି ଚାଲ।
ହଁ ହଁ ହଁ।
ମା ନୁ ବଡ଼ଟା ବଡ଼ଖା ମା କାଇଁ?
ହଁ, ଥିଲେ କେନ ଜାନମା ବୋ।
ହଁ।
ହଁ।
ଆଜି ମା ମତେ କଲା ରାଣୀ ସୁଶୀଳାରାଣୀ ମୋ ନିଜ ହାତରେ ମା ଖୁଆଇ ଦେଇଛି।
ହଁ। ହଁ।
କହିଲା, ପୁଅ ମାନେ, ତମେ ମୋ ବାପାଙ୍କୁ ପଚାରିବ ତମ ମା ଗଲେ କୁଆଡେ।
ହଁ। ଆଜ କହେମୁ ଯେନ୍ତା ହେଲେ।
ଇ ଗୋଟେ ଗାନା କହୁଥିଲା, ମା କେନ୍ତା ଦିଶି ହଳଦିଆ ପରେ ଆରେ ଜଣ୍ଡିସ୍ ମାରିଲେ ହଳଦିଆ ଦିଶି।
ହଁ ହଁ। ହଁ, ତାହେଲେ ହଳଦୀ ମାଖିଥିଲେ।
ହଁ, ଯାଅ ବାବା।
ଯୋ।
ଆଜି ମା ଚାଲିଗଲେ, ଆଜି ମା ହରି ଅର୍ଜୁନ।
ହଁ, ଆଜ ମା ଜାଣୁଆ।
ବାପା, ବାପା, ମାମା, ବୁଆ, ଡାଡି,
ଏ ବାପା, ବାପା ଗୋ, ଏ ବାପା। ହଁ।
ଆରେ କଣ ହରି, ଆରେ ଅର୍ଜୁନ,
ଡାଡି।
ହଁ।
କଣ ହୋଇଛି?
କାହିଁ ନି ହେଲା କତ ତୁଇ ଏନ୍ତା ଗୀତ କହିଦେ।
ର ର, ତୁଇ ବି ନା ବାପା ୟାର,
ୟାର କହ ଶୁଭ ବାପା ହେ ଆଉ।
ତୁଇ ବାପା ୟାର ଭଲ ଲୋକ ନୁହେଁ ବୋ।
ହଁ।
ମାନେ କିଛି ଭୁଲ କଲି କି?
ଭୁଲ କାଁ କେନ୍ତା କି ଶିଖାଲୁ ବେ ବାପା?
କେତେ ପିଟଲେ ଯେ କହ।
ହଁ, ଯେନ୍ ଗୀତ ଗୋଟେ ଶୁଖେଇଥିଲୁ,
ଶିଖେଇଥିଲୁ ଯେ ଶିଖେଇଥିଲ ଗୋ।
ଶିଖେଇଥିଲି ନା ଶିଖେଇଥିଲି?
ଶୁଖେଇଥିଲୁ ବୋଇଲି।
ହଁ।
ଓ, ଶୁଖେଇଥିଲୁ।
ହଁ।
ଯେନ୍ ଗୀତ ଗୋଟେ ତୁଇ ଶିଖେଇଥିଲୁ, ତୋର ବୁଆ ଦିନେ କିଏ ଗାଇଥିଲା କାଁ ବୁଆ?
ହଁ।
ହେଁ, ଦେଖ ତ
ପହଲ କରି ଗାଇଲୁ।
ହଇରେ କୋଉ ପୁଅ, କୋଉ ବାପା ସାଙ୍ଗରେ କଣ ଏମିତି କଥାବାର୍ତ୍ତା କରେ?
ପହିଲ କରିକି। ହଁ, ନି କରବା।
ରାଗେନି କରମୁ କାଏ ମାର ଖାଇଛୁ ଆଉ।
ମାର ଖାଇକିରି ଆଇଛୁ ଧୁରକୁଟ ନା ହବ ଦେଖ କୋକୋ ହେ ଯେନ୍ତା ବୁଆ ତ ବଜାରରେ ଖେଲେ ଦେଖି ଜାନି ଆଇଥିଲୁ।
ହଁ। ହଁ, ସେଇଟା କହବ ଏ ସେଇଟା କହ ମା।
ହେଁ ହେଁ, ସେ ନିଜେ ଗାଇଦେଲୁ ଗୀତ ପିଟି ଦେଲେ ଯେ ପିଟି ଦେଲେ ଗୋଟେ ଗୋଲ ପୁଟକିଆ ପୁଟକି
ହଁ।
ଆଚ୍ଛା, ଗୋଟେ କଥା କହ, ତମେ କୋଉ ଘରକୁ ଯାଇଥିଲ?
ହଁ।
ସେ ବଡ଼ ଘରଟା
ତ ବड़े ଘର। ସେ ପିଟ କାଏ ଗୋଟେ କଥା ଚଟଲେ ଗଲା।
କେନ୍ତା ଲାଗଲା ପାଇଲୁ?
ହଁ।
ମନା ପରା କରିଥିଲି ବଡ ଘରକୁ ଯିବନି ବୋଲି, ତମେ ଗଲ କାହିଁକି? ମତେ ଗାଳି କରି କରୁଥିବେ।
ଓହୋ, ସେ ପିଟି ଦେଲା ଥାପଡ଼େ ବୋଧେ କମ ଥିଲା ବୋ, ସେଥିଲାଗି ଆଡଜଷ୍ଟ କରିଦେଲୁ ଥାପଡ଼େ।
ହଁ, ଏଇଟା। ହଁ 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 ହଁ।
ନା ଏ ବୁଆ, ଇ ତ ଭୋକ କରୁଛେ ବୋଇଲା ବୋ, ବେଲା ତିଲେ ବଡ଼ ଘରକେ ଗଲୁ ବେଲେ କିନି ଖାଇବାର କେ ଦେମୁ କହିଲେ ଏନ୍ତା
ଆଉ ସେନୁ କହିଦେ, ସେନୁ ଆଇନୁ ଆଉ କହିଦେ। ହଁ। ହଁ।
କି ହରି କହିଲା?
ହଁ।
ଇ ତ ଢୋଡ଼।
ହଁ, ମୁଇଁ ଏକଲା କହିଲି ବୋ, ତୁଇ ତ ନି କହି।
ମୁଇଁ ତ ଖାଇବାର ଲାଗି ଖାଲି ଗଲି, ତୁଇ ତ କହିଲୁ।
ହଁ ହଁ ହଁ।
ଆଚ୍ଛା,
ତାରପରେ ହେନୁ ଆସିଲୁ, ଧୁରକୁଟ ପିଟି ଦେଲେ ବାପା।
ତାପରେ ତାପରେ
ଏ ବାପା, ମୋର କଥାଟା ପେଚିଂ ହେଇଗଲା।
ଭଲ ହେଲା ବୋ, ହେଇଗଲା।
ଓ କିଛି ହବନି କିଛି।
ହଁ, ଛାଡ଼ି ଯିବା।
ଦେଖ, ତୋର ହାତଟା ସୁଲେଶ୍ୱର ନା କେବ ଲଟକି ଗଲା।
ହଁ, ଲଟକି ଗଲା।
ତାରପରେ ଆସୁଥିଲୁ ବେଲେ ହେବାଡୁ କାନ୍ଦି କାନ୍ଦି କିରି ହେ ଗାଙ୍ଗୁଡ଼ା ଯେନ୍ ସେ ଘୋଡ଼ା ସାଲଟେ ନି ଅଛି, ରାଜାର ଘୋଡ଼ା ମାନେ ଅଛନ୍, ହେନ୍ ଗୁଟେ ଥିଲା।
ଆଇଲୁ। ହଁ। ବୁଢ଼ା ଅଛି ଯେ। ହଁ।
ଏ ମା, ଏଡ଼େ ସୁନ୍ଦର ଟକା ଓ ମୋର କାଁ ବୋଲେ ଯୋ ଏ ବେଟା ସତ କାଁ ହେଲେ କାନ୍ଦୁଛ ବୋଲେ ଆମକୁ ପଚାରିଲା, କାଁ ଗୀତ ଗାଇଲ ବୋଲେ ଗୀତ ଗାଇଦେଲୁ, ଖାଇବାର ଲାଗି ଦେଲା,
ହଁ। ହଁ। ଖାଇବା ଲାଗି ଦେଲା। ହଁ।
ତାପରେ କଣ ହେଲା କହ।
ଲହୁ ପୋଛି ପୁଛା ଦେଲା, କାନ୍ଦେ ବି କାନ୍ଦଲା।
କେତେ ବି କେତେ କାନ୍ଦଲା। ହଁ। ହଁ।
ଆଉ ତାପରେ କହିଲା, ମା କହ ମତେ ବୋଇଲା, ମା ବି କହିଲେ। ତାପରେ କହିଲା, ତୋର ବୁଆ କେ ପଚରାବ ତୋର ମା କେନ ଯାচ্ছে ବୋଇଲା।
ହଁ।
ଏ ବେଟା କହ ଆମର ମା କେ।
ଆମେ ମା କେ ଦେଖମୁ, ମା କେ ଦେଖମୁ, ଆମେ ମା କେ ଦେଖମୁ, ମା କେ ଦେଖମୁ, ମା କେ ଦେଖମୁ, ଆମେ ମା କେ ଦେଖମୁ।
ମା କେ ଦେଖ, ମା କେ ଦେଖ, ମା କେ ଦେଖ, ମା କେ ଦେଖ। ହଁ, କାଁ ହେଲା ନା ବୋ, ଯୌତୁକ ନିଏ ଦେଖ ପିଟା ମରା କୋଟେ ଗୋଟେ ପଲେଇ ଗଲା କି କେନ୍ତା
ହଁ।
ବାପା?
ନା, ମୁଁ ମାଡ଼ ଦେଇନି
ସତ କହ, ନା ଡାଉରି କେସ୍ ଥିଲୁ ନା?
ହଁ ହଁ, ମା କେ ଦେଖମୁ।
ହଁ,
ମାକୁ ଦେଖିବ ତ ଅପେକ୍ଷା କର, ତମ ମାକୁ ଦେଖିବ, ବାପାଙ୍କୁ ଦେଖିବ।
ହଁ। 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 ବାପା ତୁଇ ବାପା ନୁହଁ ଭାଇ।
ଟିକେ ହବ ଷ୍ଟେପନି ଚକାଉ।
ହଁ।
ମା କେ ଦେଖ।
ଆରେ ପୁଅ ମାନେ, ହେଲି ଧର୍ମର ବାପା।
ହଁ।
ଓ ଧର୍ମର ବୁଆ ଭଇଟା ଏତେ ଗିନ କେ କାହିଁ ଆଇଛୁ?
ହଁ। ହେ ଧର୍ମ କାକେ ବା କହୁଥିବା, ତୁଇ ଧର୍ମର ବୁଆ ହୁଏଲେ। ହଁ।
ଇନକେ ଆଇଛୁ ହେଲେ କହ।
ହଁ।
ଆରେ ପୁଅ ମାନେ, ତମର ଏତେ ବୁଦ୍ଧି ତମେ ବୁଝିପାରିବନି, କମ ବୁଦ୍ଧି ଅଛି ନା ତେଣୁ ତେଣୁକରି ଅପେକ୍ଷା କର।
ହଁ, ଆମେ ତୁଇ ଯାହା କହିଲେ ବି ଆମେ ଆଉ ଭିକ ମାଗିନି ଯାଉ।
ବାପା ଅଛନ୍ତି, ମା ଅଛନ୍ତି, ରାଗି ଯିବନି।
ହଁ।
ଖେଳ ଖେଳିବାକୁ ଯାଅ।
ଯାଉ। ଏ ଏ ଦାଦା, ତୁଇ ବି ନା ଦାଦା ୟାର।
ଯୋ ଯୋ ଯୋ। ଓ।